ସରକାରୀ କାର୍ଯ୍ୟାଳୟ ଚାଲିଛି ବେଡ଼ରୁମ୍। କେତେବେଳେ ଅଫିସର ଜଣକ ଆସୁଛନ୍ତି ତ କେତେବେଳେ ଆସୁନାହାନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏ ଅଛନ୍ତି, ଦିନ ସାରା ଖାଇ ପିଇ ମସଗୁଲରେ ରହୁଛନ୍ତି। ଯିଏ ଆସି ଏଠିକି ଯିଏ ଆସୁଛନ୍ତି, ଫେରିକି ଯିବାଟା ସିଏ ମନେ କରୁଛି। ପଚାରିଲେ କହୁଛନ୍ତି, ସାରେ କେତେବେଳେ ଟାଉନ୍ ଯାଇଛନ୍ତି ତ ଆଉ କେତେବେଳେ କଟକ। ଏହି କର୍ମଚାରୀ ଜଣକ ଏଠି ସର୍ବେ ସର୍ବା। ପ୍ରାୟ ସମୟ ଆସିକି ଦେଖିବେ ଯେ ଦେଖିବ ଦୂରରୁ ଅଫିସ ଖୋଲା, କିନ୍ତୁ ଏ ଗେଟ୍ଟି ସବୁବେଳେ ତାଲା ହିଁ ପଡ଼ିଥିବ। ଆଉ ଏଇପଟେ ଯେଉଁ ଗଳା ବାଟଟା ଅଛି, ଏ ଗଳା ବାଟ ଦେଇକି ଗଲେ ଭିତରକୁ ଜଣାପଡ଼ିବ ଯେ ଅଫିସରେ ଯିଏ କହିବ ବୁଲୁଛି ଫ୍ୟାନ୍ ବଲ୍, କିନ୍ତୁ ବାବୁ ଜଣକ ନାହାନ୍ତି। ଯେତେବେଳେ ଆସିବେ, ଯେଉଁ କାମରେ ବି ଆସିବେ, ମାନେ ଏ ଅଫିସ ଯେମିତି ଗୋଟେ ସ୍ଥାଣୁ ପାଲଟି ଯାଇଛି ଯାହାକୁ ଦେଖିଲେ। ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କର ସିଧାସଳଖ ଚିତ୍ର, ଯେଉଁଟାକି କହ୍ନେଇପୁର ମାପ ଓଜନ ଯେଉଁ ରହିଛି ଯନ୍ତ୍ରିକର କାର୍ଯ୍ୟାଳୟ, ଏଠି କାର୍ଯ୍ୟାଳୟଟି। ଚାଲନ୍ତୁ ଅଫିସ ଭିତରକୁ ଯିବା। ଯିବା ପୂର୍ବରୁ ଉପରକୁ ଟିକେ ନଜର ପକାଇ ଦିଅନ୍ତୁ, ଆମେ କେଉଁ ଅଫିସକୁ ଯାଉଛୁ। ଦେଖିଲେ ତ, ଏ ହେଉଛି ସହକାରୀ ନିୟନ୍ତ୍ରକ ବୈଧମାପ ବିଜ୍ଞାନ କାର୍ଯ୍ୟାଳୟ। ମୋଟାମୋଟି କହିବାକୁ ଗଲେ ମାପ ଓ ଓଜନ କଣ୍ଟା କାର୍ଯ୍ୟାଳୟ, ଯେଉଁଠି ଆପଣମାନଙ୍କର ପେଟ୍ରୋଲ ଟାଙ୍କି ଠାରୁ ଆରମ୍ଭ କରି ଓଜନ କଣ୍ଟା ପର୍ଯ୍ୟନ୍ତ ସଠିକ୍ ନିୟନ୍ତ୍ରଣ କରାଯାଏ। ସେହିଭଳି ଗୁରୁତ୍ୱପୂର୍ଣ୍ଣ ଅଫିସ ଭିତରକୁ ଚାଲନ୍ତୁ ଟିକେ ପଶିଯିବା। ପଶୁ ପଶୁ ଥାକ ଥାକ ହୋଇ ଥୁଆ ହୋଇଛି ବଟକରା। ଏହି ବଟକରାକୁ ଜଗିଛନ୍ତି ଟେବୁଲ ଚେୟାର। ଉପରେ ଘିରି ଘିରି ବୁଲୁଛି ଫ୍ୟାନ୍। ଅଫିସର ବାବୁଙ୍କ ଚାମ୍ବରକୁ ଟିକେ ନଜର ପକାଇ ଦିଅନ୍ତୁ, ସେଠି ବି ସମାନ ଅବସ୍ଥା। ଦେଖିଲେ ଦେଖିଲେ, ତଳେ ଜଣେ କିଏ ଶୋଇଛନ୍ତି ନା କ'ଣ? ସପ ପଡ଼ିଛି, ଫ୍ୟାନ୍ ବୁଲୁଛି, ବାବୁ ଜଣକ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆମ ରିପୋର୍ଟର ଭାଇ ଜଣକ ବହୁ ସମୟ ଧରି ଡାକିବା ପରେ ନିଦରୁ ଉଠିଲେ ମହାଶୟ ଓ ବିଳିବିଳି ହେଇ କହୁଛନ୍ତି, ସାର୍ ଆସିକି କୁଆଡ଼େ ଯାଇଛନ୍ତି, ଆଉ କେତେବେଳେ ଆସିବେ ମୁଁ ଜାଣିନି। ଭାଇନା, ସାର୍ ନାହାନ୍ତି? ସାର୍ ନାହାନ୍ତି? ଯାଇଛନ୍ତି ନା ଆସିନାହାନ୍ତି ଆଜି?
ନା।
ଆସିଛନ୍ତି? ଆପଣ ଶୋଇପଡ଼ିଛନ୍ତି, ପୁରା ଶୋଇପଡ଼ିଛନ୍ତି।
ନା, ବର୍ତ୍ତମାନ ମୋ ଦେହଟା
ଦେହ ପାଗି ଲାଗିଲା, ଶୋଇପଡ଼ିଲେ। ସାର୍ କେତେବେଳେ ଆସିବେ? କ'ଣ କହିଲେ?
କେତେବେଳେ ଆସିବେ କଣ କରିବେ?
କେଉଁଠିକି ଯାଇଛନ୍ତି?
ମୁଁ ଜାଣିନି।
ଆପଣ କ'ଣ ଅଛନ୍ତି ଏଠି? କ'ଣ ଅଛନ୍ତି?
ମୁଁ ସର୍ଭିସ ପ୍ରୋଭାଇଡ଼ର।
ସର୍ଭିସ ପ୍ରୋଭାଇଡ଼ର, ଆଚ୍ଛା।
ହ୍ୟାଲୋ, ହଁ, ଆସ।
ମଉସା, ନାଁ କ'ଣ ଅଛି ଆପଣଙ୍କର? କ'ଣ କହିଲେ? କୀର୍ତ୍ତନ ବିହାରୀ ତ୍ରିପାଠୀ। ସାରଙ୍କ ଫୋନ୍ ନମ୍ବର ମାଗିବାରୁ ବାବୁ ଜଣକ କହୁଛନ୍ତି, ନମ୍ବର କାହାକୁ ଦିଆଯିବ ନାହିଁ, ସାରେ ମନା କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି କିପରି ଚାଲିଛି କାର୍ଯ୍ୟାଳୟଟି। ଖାଲି ନାମକୁ ମାତ୍ର, କାର୍ଯ୍ୟ ଶୂନ। ଯେମନ ଅଫିସର ସେମନ କର୍ମଚାରୀ। ଏଭଳି ଅଫିସର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।